ମତେ ଏତେ ବ୍ୟସ୍ତ ଲାଗୁଛି କ'ଣ ପାଇଁ? ମନଟା ବି ଅସ୍ଥିର ହେଉଛି। ମୁଁ ଯାହା ସ୍ୱପ୍ନ ଦେଖିଲି ସେମିତି କିଛି ହେଇଛି ନା ହବାକୁ ଯାଉଛି? ସତରେ କ'ଣ ଶ୍ରଦ୍ଧା ବିପଦରେ ପଡ଼ିଛନ୍ତି? ଶ୍ରଦ୍ଧା ଠିକ୍ ଅଛନ୍ତି ତ? ନାଇଁ ନାଇଁ, ମୁଁ ଯାଇ ଦେଖେ।
ସବୁ ଭୁଲ ମୋର। ଆଜି ଅଭିର ଯୋଉ ଅବସ୍ଥା, ସେଥିପାଇଁ ଦାୟୀ ମୁଁ। ବୋଧେ ମୁଁ ମୋ ମାର କର୍ତ୍ତବ୍ୟ କରିପାରିନି। ମା ହିସାବରେ ଯାହା ଶିକ୍ଷା ଦେବା କଥା ସେସବୁ ତାକୁ ଦେଇପାରିନି। ସେଥିପାଇଁ ତା ବାପା ଭାଇ ସବୁବେଳେ ତା ଉପରେ ଅସନ୍ତୁଷ୍ଟ। ସିଏ ଏବେ ଏମିତି କାମ ସବୁ କରୁଛି ଯୋଉଟା ଭୁଲ। ଏ ପରିସ୍ଥିତିରେ ମୁଁ କ'ଣ କରିବି କିଛି ବୁଝିପାରୁନି ପ୍ରଭୁ। ନା ମୁଁ ଅଭିକୁ ପର କରିପାରୁଛି, ନା ମୋ ସ୍ୱାମୀ ଆଉ ବଡ଼ ପୁଅକୁ, ନା ମୁଁ ତାକୁ ଏମାନଙ୍କ ସାଙ୍ଗରେ ମିଶେଇ ପାରୁଛି, ନା ଅଲଗା ହବାର ଦେଖିପାରୁଛି। ମତେ ଯାହା ଦଣ୍ଡ ଦବ ଦିଅ, କିନ୍ତୁ ମୋ ଅଭିକୁ ରକ୍ଷା କର ପ୍ରଭୁ, ରକ୍ଷା କର।
କାନ୍ଦନ୍ତୁନି ମା, ସବୁ ଠାକୁରଙ୍କ ଉପରେ ଛାଡ଼ି ଦିଅନ୍ତୁ। ତାଙ୍କର ଯାହା ଇଚ୍ଛା ସେଇଆ ହିଁ ହେବ।
ହଁ, ତା ଛଡ଼ା ଆମର ଆଉ କ'ଣ କରିବାର ଅଛି? ଏ ଘରେ ତ ଆମ ମୁହଁରେ ତୁଣ୍ଡି ବନ୍ଧା ହେଇଛି। ଚାହିଁଲେ ବି ଆମେ କିଛି କହିପାରିବାନି। ଏମିତିକି ଅନ୍ୟାୟ କରୁଥିବାର ଦେଖିଲେ ବି ପ୍ରତିବାଦ ବି କରିପାରିବାନି। ସେଇଥିପାଇଁ ତ ମା ହେଇ ମୋ ପୁଅ ମାଡ଼ ଖାଉଥିବାର ଦେଖିଲି, କିନ୍ତୁ ତା ପାଖକୁ ଯାଇପାରିଲିନି କି ତାକୁ ମାରନି ବୋଲି ମୋ ସ୍ୱାମୀକୁ କହି ବି ପାରିଲିନି।
ମୁଁ ଜାଣିଛି ମା, ପଲ୍ଲବୀ ମୋତେ ସବୁ କହିଛି। ଅଭିଙ୍କ ସହିତ ଯାହା ସବୁ ହେଲା ସେସବୁ ଶୁଣି ମୋତେ ବହୁତ କଷ୍ଟ ହେଲା। ସେତିକି ବେଳେ ମୋର ସାଇ କଥା ମନେ ପଡ଼ିଲା। ଅଭି ଯେମିତି ଏ ଘରର ସବୁ ଖବର କବିତାକୁ ନେଇ ଦେଉଥିଲେ, ସେମିତି ସାଇ ବି ସେ ଘରର ସବୁ କଥାରେ ମୁଣ୍ଡ ପୁରଉଛି। ବିଶେଷ କରି ଶ୍ରଦ୍ଧା ପାଇଁ ଥିବା ତା ମନର ଦୁର୍ବଳତା ତାକୁ ବିପଦରେ ପକେଇ ପାରେ। ବାପା ଆଉ ଆପଣଙ୍କ ପୁଅ ଅଭି ସହିତ ଯାହା କଲେ, ଯଦି ମୋ ସାଇ ସହିତ ସେମିତି କରନ୍ତି?
ନାଇଁ ନାଇଁ, ତୁ ସେମିତି କହନି। ଭଗବାନ ସେମିତି କେବେ ବି ନ କରନ୍ତୁ।
ତା ଛଡ଼ା ବିଷ୍ଣୁ ଆଉ ତୋ ଶ୍ୱଶୁର ସାଇକୁ ବହୁତ ଭଲ ପାଆନ୍ତି। ତାକୁ କଷ୍ଟ ହେଲା ଭଳିଆ ସେମିତି କିଛି ସେମାନେ କରିବେନି।
ସେ କଥା ମୁଁ ଜାଣିଛି ମା, ଆଉ ଏ କଥା ବି ଜାଣିଛି। ଏ ଘରର ସମ୍ମାନ ହାନି ହେଲା ଭଳି କି ଦେବିକା ରାଣୀ ଆଗରେ ମୁଣ୍ଡ ନୁଆଇଲା ଭଳି କେହି କିଛି ବି କଲେ ବାପା ଆଉ ଆପଣଙ୍କ ପୁଅ କେବେ ବି ସହିବେନି। ସିଏ ଯିଏ ହଉନା କାହିଁକି, ତାକୁ କେବେ ବି କ୍ଷମା ଦେବେନି।
ଠିକ୍ କହିଛୁ। ସେଥିପାଇଁ ଆମକୁ ସାଇକୁ ବୁଝେଇବାକୁ ହବ। ମୁଁ ମୋ ପୁଅ ଅଭିକୁ ବୁଝେଇ ପାରିଲିନି ବୋଲି ସେ ଆଜି ଗୋଟେ ବାହାରା ପକ୍ଷୀ ହେଇଗଲା। ଏ ଘରର ପୁଅ ହେଇ ବି ଏ ଘରର ହେଇପାରିଲାନି, ଏକା ହେଇଗଲା। ମୁଁ ମା ହିସାବରେ ଯୋଉ ଭୁଲ କରିଛି, ସେ ଭୁଲ ତୁ କରନା। ସାଇ ବୁଝିବା ପିଲା, ତାକୁ ବୁଝେଇଲେ ସେ ନିଶ୍ଚିତ ବୁଝିଯିବ।
ମୁଁ କ'ଣ ତାକୁ ବୁଝେଇନି ମା? ସେ ଲଣ୍ଡନରୁ ଫେରିଲା ପରେ ମୁଁ ତାକୁ କେତେ ବୁଝେଇଛି, କିନ୍ତୁ ଶ୍ରଦ୍ଧା ତାକୁ କି କିମିଆ କରିଛି କେଜାଣି, ସାଇ ଚାହିଁଲେ ବି ତାକୁ ଭୁଲି ପାରୁନି। ମୋର ବେଶୀ ଡର ଦେବିକା ରାଣୀ ଆଉ ତା ପରିବାର ଲୋକଙ୍କୁ। ସାଇ କିଛି ଭୁଲ କଲେ ହୁଏତ ଆପଣଙ୍କ ପୁଅ ଆଉ ବାପା କ୍ଷମା କରିଦେଇ ପାରନ୍ତି, କିନ୍ତୁ ସେମାନେ କ୍ଷମା କରିବେନି। ଜଙ୍ଗଲରେ ସାଇକି ମାରିବା ପାଇଁ ସେମାନେ ଯେମିତି ଚେଷ୍ଟା କରିଥିଲେ, ପୁଣି ଯଦି ସେମାନେ ସେମିତି କରନ୍ତି?
ନାଇଁ ନାଇଁ, ସେମିତି କଥା ପାଟିକୁ ବି ଆଣନି। ଆମ ଦି ମାଙ୍କ ଜୀବନ ପଛେ ଚାଲିଯାଉ, କିନ୍ତୁ ଆମ ଦି ପୁଅଙ୍କର କିଛି ନ ହଉ, କିଛି ବି ନ ହଉ ପ୍ରଭୁ, କିଛି ବି ନ ହଉ।
ଯଦି ମୋ ଘରେ ରହିବାକୁ ଚାହୁଁ, ତାହେଲେ ମୋ ଘରର ଚାକର ହେଇ ରହିବୁ। ତୁ ଯେ ମୋ ଘରେ ସଚୋଟ ଭାବରେ ରହିବୁ, ମୋ ସହିତ ବେଇମାନି କରିବୁନି, ପ୍ରଥମେ ତତେ ତାର ପ୍ରମାଣ ଦେବାକୁ ହବ। ତତେ ମୋ ଜୋତା ଚାଟି ସଫା କରିବାକୁ ହବ।
ଠାକୁମାଙ୍କ କଥା ଅମାନ୍ୟ କରିଛି, ଆଉ ସେଇଥିପାଇଁ ସେ ମୋତେ ଦଣ୍ଡ ଦେଇଛନ୍ତି।
ଏଠି ଆସିକି ମୁଁ ଯାହା ଦେଖିଲି ସେଥିରୁ ଲାଗୁଛି ଏ ଘରେ କିଛି ଠିକ୍ ନାହିଁ। ଦେବିକା ରାଣୀଙ୍କ ଘରେ ଏମିତି ଅନେକ କଥା ଅଛି ଯେଉଁଟା ବାହାର ଲୋକ ଜାଣିନାହାନ୍ତି। ଶ୍ରଦ୍ଧା ହାତରେ ଗୋଡ଼ରେ ଏମିତି କଡ଼ି ବନ୍ଧା ହେଇଥିବାର ଅର୍ଥ ହେଉଛି ଆ ପଛରେ ଗୋଟେ ବଡ଼ କାରଣ ଅଛି, ଯେଉଁଟା ଶ୍ରଦ୍ଧା ମୋତେ କହିଲାନି। ଏ ଘରେ ଏମିତି ଆହୁରି ଅନେକ କାରଣ ଅଛି ଯେଉଁଟା ମୋତେ ଜାଣିବାକୁ ହେବ।
ମୋ ହଜବେଣ୍ଡଙ୍କ ବିଷୟରେ ଏମିତି କଥା କହିବାକୁ ତମର ସାହସ ହେଲା କେମିତି? ମୋ ଠାକୁମାଙ୍କୁ ଆମ ପରିବାର ଲୋକଙ୍କୁ ଏମିତି କଥା କହିବାର ଅଧିକାର ତମକୁ ଦେଲା କିଏ?
ମୁଁ କଥା ଦେଉଛି, ଏ ବିବେକ କଥାକୁ ନେଇ ଆପଣମାନଙ୍କ ପର୍ସନାଲ ଲାଇଫରେ ମୁଁ କେବେ ବି ଇଣ୍ଟରଫିୟର କରିବିନି।
ଇଏ କି ଶବ୍ଦ? ହେ ନାତିଆ, ତୁ ଟିକେ ଥା, ମୁଁ ଆସୁଛି, ଟିକେ ଦେଖିକି ଆସୁଛି।
କହ ସାଇ, କ'ଣ ପାଇଁ ଏତେ ରାତିରେ ତୁ ଦେବିକା ଘରକୁ ଯାଉଥିଲୁ?
ନାଇଁ ଜେଜେ, ଆକ୍ଚୁଆଲି
ଓହୋ, କିଏ ଏତେ ଜୋରସେ ପାଟି କରୁଛି? ଏ ଜିତୁ କୁଆଡ଼େ ଗଲେ? ନା ନା, ମୁଁ ଯାଇ ଦେଖେ।
ଜେଜେ, କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଆମେ ଯାଇ ଦେଖିବା ଉଚିତ।
ନା, ତାଙ୍କ ଘର କଥାରେ ଆମ ମୁଣ୍ଡ ପୁରେଇବା ଦରକାର ନାହିଁ।
ଦରକାର ଅଛି ଜେଜେ। ଆପଣ କ'ଣ ଶୁଣିପାରିଲେନି? ଠିକ୍ ଅଛି, ମୁଁ ଯାଉଛି।
ସାଇ, ସାଇ ଶୁଣ, ଆରେ ରହ ସାଇ।
କିଏ? ମା, କ'ଣ ହେଇଛି? କିଏ? କ'ଣ ହେଇଛି?
ସରିଗଲା। ଆରେ ମୁଁ କେତେବେଳେ ଡ୍ରଇଂ ରୁମ୍କୁ ଚାଲି ଆସିଲି ମୁଁ ନିଜେ ବି ଜାଣିପାରିଲିନି। ଇଏ ତ କବିତା ଆପା, କବିତା ଆପାର ପାଟି ଶୁଭୁଛି। ମୁଁ ତ ଧରା ପଡ଼ିଯିବି। ନା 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 ନା।
ଚାଲ ଚାଲ ଚାଲ, ଦେଖିବା କି।
ଚାଲ।
ସବିତା, ଲାଇଟ୍ ଦେ।
କାମିନୀ।
ଏ
କିଛି ଗୋଟେ ପଡ଼ିବାସ ଭାଙ୍ଗିବା ଶବ୍ଦ ଶୁଭିଲା, ଆଉ କିଏ ଗୋଟେ ହେଲ୍ପ ହେଲ୍ପ ବୋଲି ପାଟି କରିବାରୁ ମୁଁ ଚାଲି ଆସିଲି। କ'ଣ ହେଇଛି କାହାର?
କ'ଣ ହେଇଛି ମାନେ? କାଇଁ କିଛି ତ ହେଇନି, ଆଉ ମୁଁ ତ ସେମିତି କିଛି ଶୁଣିନି।
ମୁଁ କିନ୍ତୁ ଶୁଣିଛି।
ଦେଖ ସାଇ, ଏଇଟା ଆମ ଘରକୁ ଆସିବାର ତୋର ଗୋଟେ ବାହାନା। ଚୁପଚାପ ଏଠୁ ଚାଲିଯା କହୁଛି, ତା ନହେଲେ ମୁଁ ପୋଲିସରେ କମ୍ପ୍ଲେନ କରି ତତେ ଆରେଷ୍ଟ କରିବା ପାଇଁ ବାଧ୍ୟ ହେବି। ଚାଲ।
ସାଇ, ଆରେ ତୋତେ କହିଲି ପରା, ସାଇ ଆ ଫେରିଆ।
ଏ ତତେ କହିଲେ କ'ଣ ଶୁଭୁନି? ବୁଝିପାରୁନୁ ତୁ? ଚାଲ ଏଠୁ, ଚାଲ।
ମୋ କଥା ଟିକେ ଶୁଣ। ମୁଁ କ'ଣ କହୁଛି, ମୋ କଥା
ଯା, ଚାଲ, ଯା, ଯା ପରା କହୁଛି,
ଟିକେ ଶୁଣନ୍ତୁ। ମୁଁ କ'ଣ ମୋ କଥା ଟିକେ ଶୁଣନ୍ତୁ।
ଯା କହୁଛି ପା, ଯା କହୁଛି, କ'ଣ ବୁଝିପାରୁନୁ?
ମୋ କଥା ଟିକେ ଶୁଣନ୍ତୁ। ମୋ କଥା ଟିକେ ଶୁଣନ୍ତୁ।
ଚାଲ।
ସାଇ, ସାଇ, ଆରେ ମୋ କଥା ଶୁଣୁନୁ କାହିଁକି? ଫେରିଆ ସାଇ।
ସାଇ, କ'ଣ ପାଇଁ ତାଙ୍କ ଘରକୁ ପୁଣି ଥରେ ଯାଇଥିଲୁ?
ତତେ ଏତେ କହିବା ପରେ ବି ତୁ ବୁଝିପାରିଲୁନି? ତତେ ଆମେ ସମସ୍ତେ ବାରମ୍ବାର ମନା କରିଥିଲୁ ନା ସେ ପରିବାରକୁ ନ ଯିବା ପାଇଁ।
ନାଇଁ ଜେଜେମା, ମୁଁ ତାଙ୍କ ଘର ଭିତରକୁ ଯାଇନି।
ତୋ ମୁହଁ ଉପରେ ତ କବାଟଟା ବନ୍ଦ କରିଦେଲେ, ଯାଇଥାନ୍ତୁ କେମିତି?
ଜେଜେ, ଆପଣ ଜାଣିଛନ୍ତି ସେମାନେ।
କିଛି କହିବା ଦରକାର ନାହିଁ। ମୁଁ ତତେ କହିଥିଲି ନା, ତାଙ୍କ ଘରେ ଯାହା ହେଇଯାଉ ହଉ, ସେମାନେ ମରନ୍ତୁ ବଞ୍ଚନ୍ତୁ, ସେଇଥିରେ ଆମର ମୁଣ୍ଡ ଖେଳେଇବାର ଦରକାର ନାହିଁ।
କାହା କଥା ସିଏ କାହିଁକି ଶୁଣିବେ? ତାଙ୍କୁ ତ ସେ ଘର ଜୋତା ପାହାର ଭଲ ଲାଗୁଛି ନା। ତମକୁ ଟିକେ ଲାଜ ଲାଗିଲାନି ଭାଇ? ସେ ଘର ଲୋକ ପରା ତମକୁ ଅପମାନ ଦେଇ ସେଠୁ ତଡ଼ି ଦେଇଥିଲେ। ସେ ଘରର ବୋହୂ ଶ୍ରଦ୍ଧା ତମ ମୁହଁକୁ ଛେପ ପକେଇଲା ଭଳି କଥା କହିଥିଲା, ତାପରେ ବି ତମେ ସେଠୁ ଯାଇଥିଲ? ଛି।